ଶ୍ରେଣୀ ଗୃହ ବାହାରେ ପାଳିତ ହେଲା ଜାତୀୟ ଏକତା ଦିବସ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମାଟିଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବୁଢ଼ୀପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ମୁଦୁଲିଙ୍କ ତତ୍ତ୍ୱାବଧାନରେ ଜାତୀୟ ଏକତା ଦିବସ ପାଳନ କରାଯାଇଛି। କିନ୍ତୁ ଅତ୍ୟନ୍ତ ପରିତାପର ବିଷୟ, ବିଦ୍ୟାଳୟକୁ ମହାମାରୀ କରୋନା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇଥିଲା। ଜୁଲାଇ ମାସ ପ୍ରଥମ ସପ୍ତାହଠାରୁ କୌଣସି କରୋନା ରୋଗୀ ରହୁନାହାନ୍ତି। ଶେଷ ସମୟରେ ରହିଥିବା ଦୁଇ ଜଣ ବ୍ୟକ୍ତିଙ୍କୁ କରୋନା ପଜିଟିଭ୍ ଚିହ୍ନଟ କରାଯାଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ବିଦ୍ୟାଳୟକୁ ସାନିଟାଇଜ୍ କରାଯାଇ ନାହିଁ। ତେଣୁ ବିଦ୍ୟାଳୟର ଖୋଲା ସ୍ଥାନରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ସହ ଶପଥ ପାଠ ହୋଇଥିଲା। ପ୍ରକାଶ ଥାଉକି, ଏହା ପୂର୍ବରୁ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ମଧ୍ୟ ଖୋଲା ସ୍ଥାନରେ ପାଳନ କରାଯାଇଥିଲା। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ଗ୍ରାମବାସୀ ଅନୁରୋଧ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସଂଯୁକ୍ତା ମଞ୍ଜରୀ ପଣ୍ଡା, ଅଞ୍ଜନ କୁମାର ମୁଣ୍ଡ, ଦୁର୍ଯ୍ୟୋଧନ ଭୋଇ, ରଞ୍ଜନ କୁମାର ସାହୁ, ସ୍ମୃତିରେଖା ପାଟଯୋଶୀ, ସାମ୍ବଳିନୀ ମାଝୀ, ଲକ୍ଷ୍ମଣ ପାତ୍ର, ନିକୁଞ୍ଜ ଦଣ୍ଡସେନା, ସ୍ୱେଚ୍ଛାସେବୀ ହିମାଂଶୁ ଶେଖର ନାୟକ, ଅକ୍ଷୟ ମେହେର, ଶ୍ୟାମ ଶଗଡ଼ିଆ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜୁନାଗଡ଼ରୁ ଧୀରେନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।